ଆମେ ସମସ୍ତେ ଜାଣିଛୁ କୌଣସି ସମୟ ରହେ ନାହିଁ ବା କୌଣସି ଜିନିଷ ବି ସ୍ଥାୟୀ ନୁହଁ। ଏ ସଂସାରରେ ଭଲ ହଉ ଖରାପ ହଉ, କୋଉଟା ବି ମନେ ରଖନ୍ତୁ ସ୍ଥାୟୀ ନୁହେଁ। ଯଦି ଆଜି ଆମର ଭଲ ସମୟ ଅଛି, କାଲି ଖରାପ ସମୟ ଆସିବ। ଯଦି ଖରାପ ସମୟ ଅଛି, ନିଶ୍ଚୟ ଭଲ ସମୟ ଆସିବ। ଯଦି ଭାବନ୍ତୁ ଆମେ କୌଣସି ପ୍ରକାର ଗୋଟେ ଖରାପ ସମୟ ଦେଇ ଗତି କରୁଛୁ, ଭଲ ସମୟରେ ଥିଲୁ, ଆମର ସମାଜରେ ସ୍ଥିତି ଥିଲା, ଧନ ଧାନ୍ୟ ମାନ ସମ୍ମାନ ସବୁ ଥିଲା, ଆଜି କୌଣସି ପ୍ରକାରରେ ଆମେ ଟିକେ ଊଣା ହେଇଯାଇଛୁ, ଦୁଃଖ କରିବେ ନାହିଁ, କାରଣ ଏ ସମୟ ବି ରହିବନି। ଆପଣଙ୍କର ଯେମିତି ଭଲ ସମୟ ରହିଲା ନାହିଁ, ସେମିତି ଖରାପ ସମୟ ବି ରହିବ ନାହିଁ। ଇଏ ବି ସମୟ ଅନୁସାରେ ପଳେଇବ, କାରଣ ସବୁ ସମୟ ଚକ୍ରରେ ଏମିତି ଚାଲିଥାଏ, ଚିରଦିନ ଏମିତି ବି ଚାଲିଛି। ଆପଣ ନିଜେ ବି ସ୍ଥାୟୀ ନୁହନ୍ତି। ଏ ସଂସାରକୁ ଆସିଛନ୍ତି କିଛି କ୍ଷଣ ପାଇଁ, ପୁଣି କିଛି କ୍ଷଣ ପରେ ଆମର କର୍ମ ସରିଲେ ବି ଆମେ ଚାଲିଯିବା। ତେଣୁକରି ଆମର ଏଇ ଯୋଉ ଖରାପ ସମୟରେ ଆମେ ଅତି ବ୍ୟତିବ୍ୟସ୍ତ ହେଇ ଅଧୈର୍ଯ୍ୟ ହେଇଯାଇକି ବହୁତ ଗୁଡେ ଭୁଲ କାମ ବି କରିଦଉ, ଯୋଉଟାକି କରିବା ଉଚିତ ନୁହଁ। କାରଣ ହୁଏତ ସେତେବେଳେ ଆମେ ଭାରସାମ୍ୟ ରଖିପାରୁନା, ମନୋବଳ ସ୍ଥିର ରହେ ନାହିଁ, ଆମେ ଦୃଢ଼ର ସହକାରେ ଆମର ଯୋଉ ମନର ଦୃଢ଼ତା ଅଛି ତାକୁ ରଖିକି ବୋଧେ ହୁଏତ କାମ କରିପାରୁନା, କାରଣ ବିଚଳିତ ହେବା ସ୍ୱାଭାବିକ। କାରଣ ମଣିଷ ମନ ବହୁତ ସମୟରେ ବହୁତ ପ୍ରକାରରେ ବି ପରିବର୍ତ୍ତନ ହୁଏ, ପରିସ୍ଥିତିକି ନେଇକି ବି ସେ କିଛି କାର୍ଯ୍ୟ କରିବାକୁ ବାଧ୍ୟ ହେଇଯାଏ। ତଥାପି ଆପଣ ଥରେ ମନକୁ ବିଚାର କରିବେ, ଯୋଉଟା କୋଉଟା କରଣୀୟ କୋଉଟା ଅକରଣୀୟ, ସେଇ ଅନୁସାରେ କାର୍ଯ୍ୟ କରିବେ। ଆଉ ଦେଖିବେ ଆପଣଙ୍କର ଖରାପ ସମୟ ବି ପଳେଇବ, ନିଶ୍ଚିନ୍ତ ଯିବ। ଏଇଟା ଅନିବାର୍ଯ୍ୟ, ଏଇଟା ସମୟର ହିଁ ଖେଳ। ଆଉ ସେ ସମୟ ଚକ୍ରରେ ପଡ଼ିକି ଆମେ ମଣିଷ ଯୋଉ ଭୁଲ କରିବାକୁ ଯାଉ ବା ଯୋଉ ଭୁଲ କରିଦଉ, ସେଟା କେମିତି ନ ହବ ସେଥିପାଇଁ ଚେଷ୍ଟା କରିବା। ଆଉ ମନୋବଳ ଦୃଢ଼ ରଖି ଯଦି ଆମ କର୍ମ କରିଯାଉଥିବା, ଏ ଖରାପ ସମୟ ବି ପଳେଇବ, ନିଶ୍ଚିନ୍ତ ଭଲ ସମୟ ଆସିବ, ନିଶ୍ଚିନ୍ତ ପୁଣି ଥରେ ଆମେ ଆମର ପୂର୍ବାବସ୍ଥାକୁ ଫେରିଯିବା, ନିଶ୍ଚିନ୍ତ ଆମ ସହିତ ସବୁ ପୁଣି ଭଲ ଘଟିବ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିବା, ନିଶ୍ଚୟ ସେଦିନ ଫେରିବ। ଧନ୍ୟବାଦ। ଜୟ ଜଗନ୍ନାଥ।